ଖଳାରେ ନିଆଁ ଲାଗି ଧାନ ଓ ମାଣ୍ଡିଆ ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ଶସ୍ୟ ନଷ୍ଟ ହୋଇଯାଇଛି। ଧାନ ଖଳାରେ ନିଆଁ ଲାଗି ୮ ଜଣ ଚାଷୀଙ୍କର ୧୨୦ ବସ୍ତା ଧାନ ସହ ୨୪୦ ବସ୍ତା ମାଣ୍ଡିଆ ପୋଡ଼ି ନଷ୍ଟ। ସୂଚନା ମୁତାବକ, ନୁଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଆରଏସସି ୧୧ ଗ୍ରାମରେ ଧାନ ଖଳାରେ ହଠାତ୍ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ମାଣ୍ଡିଆ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ତୁରନ୍ତ ସ୍ଥାନୀୟ ଲୋକଙ୍କ ସହ ଦମକଳ ବାହିନୀ ପହଞ୍ଚି ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛନ୍ତି। ଅନ୍ୟପଟେ ପୋଡ଼ି ଯାଇଥିବା ମାଣ୍ଡିଆରୁ ଦରପୋଡ଼ା ମାଣ୍ଡିଆ ଖୋଜି ବାହାର କରୁଛନ୍ତି ଚାଷୀଙ୍କ ପରିବାର। ବର୍ତ୍ତମାନ ଚାଷ ପାଇଁ ଆଣିଥିବା ଋଣ ଶୁଝିବେ କେମିତି ଆଉ ବର୍ଷ ସାରା ପରିବାର ଚଳେଇବେ କେମିତି, ଚିନ୍ତାରେ ଚାଷୀ ପରିବାର। ଅନ୍ୟପଟେ ସ୍ଥାନୀୟ ଜିଲ୍ଲା ପରିଷଦ ଘଟଣାସ୍ଥଳେ ପହଞ୍ଚି ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ପ୍ରଶାସନକୁ।